Welcome back ପିଲାମାନେ। ଆଜି ଆମେ ଆଲୋଚନା କରିବା ତୁମର ଟେନ୍ସ ଚାପ୍ଟର, ଟେନ୍ସ ରିଭିଜିଟେଡ଼ ଯେଉଁ ଚାପ୍ଟର ଅଛି ତୁମର ଇଂଲିଶ ବହି, ଇଂଲିଶ ଗ୍ରାମାର ବହିର। ପିଲାମାନେ, ଆମେ ସେ ଚାପ୍ଟରର ଆଜି ସେକେଣ୍ଡ କ୍ଲାସ୍ରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କ'ଣ, ଟିକେ ଆମେ ତାର ଆସ୍ପେକ୍ଟ ବିଷୟରେ ଜାଣିବା, ତା ରୁଲ୍ ରେଗୁଲେସନ୍ ବି ଜାଣିବା। ତାପରେ ପିଲାମାନେ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ତୁମର ଟେନ୍ସ କେତେ ପ୍ରକାର? ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଆଉ ଗୋଟେ ହେଉଛି ଫ୍ୟୁଚର୍। ପିଲାମାନେ, ଏମାନଙ୍କର ଆସ୍ପେକ୍ଟ ସବୁ ସମାନ, ଯେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ପିଲାମାନେ, ତୁମେ ଟିକେ ନା କିଛି କିଛି ଜାଣିଥିବ ଏ ବିଷୟରେ, ତଥାପି ଚାଲନ୍ତୁ ପିଲାମାନେ ଦେଖିବା ଆମେ କେମିତି କ'ଣ ବ୍ୟବହାର। ପିଲାମାନେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ବ୍ୟବହାର ସବୁବେଳେ ହେବ କ'ଣ ନା ଏ, ଆ, ଉର ଏମିତି ବ୍ୟବହାର ଆସିବ। ପିଲାମାନେ, କ'ଣ ଟିକେ ଦେଖୁଛୁ, ମୁଁ କହୁଛି, ଟିକେ ଧ୍ୟାନ ଦିଅ। ଦେଖ, ଆମର କ'ଣ ବ୍ୟବହାର ହେବ ନା ଯେମିତି ଲେଖିଲେ ରାମ ଯାଏ, ଏର ବ୍ୟବହାର ହେଲା। ସେମିତି ଧର ଆମ୍ଭେମାନେ ଯାଉ, ପିଲାମାନେ, ଉର ବ୍ୟବହାର ହେଲା। ତ ସେମିତି ମୁଁ ଯାଏ, ଏର ବ୍ୟବହାର ହେଲା। ତ ପିଲାମାନେ, ଏସବୁ ସେନ୍ସ ଆସିବ। ସେମିତି ଆମର କ'ଣ ଲେଖା ହେବ? ତୁମେ ଯାଅ, ଆମେମାନେ ଆସୁ, ସେମାନେ ଖେଳନ୍ତି। ପିଲାମାନେ, ଏସବୁ ଯାକ ସେନ୍ସ କ'ଣ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ପିଲାମାନେ, ଏହାର ବ୍ୟବହାରରେ ଆମେ କ'ଣ କରିବା ନା ଫାର୍ଷ୍ଟ ଦେଖିବା third person singular subject. Third person singular subject, ପିଲାମାନେ ତୁମେ ଜାଣିଛ ଯେ ଥାର୍ଡ଼ ପର୍ସନ୍ କ'ଣ, ଫାର୍ଷ୍ଟ ପର୍ସନ୍। ପିଲାମାନେ, ଯେମିତିକି ମୁଁ, ଆମ୍ଭେ, ପିଲାମାନେ, ଏସବୁ ହେଲା ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ କିଏ ସେ ନା you. Third person ପିଲାମାନେ କିଏ ସେ ନା ଯାହା ବିଷୟରେ କୁହାହେଉଥିବ, ତ ସେ, ସେମାନେ, ଏସବୁ ପିଲାମାନେ ହେଉଛନ୍ତି ଥାର୍ଡ଼ ପର୍ସନ୍। କିଛି ବ୍ୟସ୍ତ ମାନେ କ୍ଲିୟର ହେବ ଯେତେବେଳେ ଏକ୍ଜାମ୍ପଲ୍ କ୍ଲିୟର କରିବା, ଆମେ କ୍ଲିୟର କରିବା, don't worry about it. ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଆମେ କାହାର ବ୍ୟବହାର କରିବା ନା ସବୁବେଳେ ପାଇଁ ଏସ୍ ଆଉ ଇଏସ୍ର ବ୍ୟବହାର ହେବ। ଟିକେ ଖାଲି ଧ୍ୟାନପୂର୍ବକ ଶୁଣ, ତାପରେ କ୍ଲିୟର ହେଇଯିବ, କିଛି ବ୍ୟସ୍ତ ନାହିଁ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଏସ୍ ଇଏସ୍ ବ୍ୟବହାର କରିବା, ଯେମିତିକି ହି, ତାପରେ ଆମର ସରି ହି, ତାପରେ ସି, ତାପରେ ଆମର ଇଟ୍, ତାପରେ ଓନ୍ଲି ନେମ୍। ଓନ୍ଲି ନେମ୍ କହିଲେ ପିଲାମାନେ ଚଳିବ, କୌଣସି ପ୍ରପର୍ ନେମ୍ କହିଲେ ଚଳିବ। ପ୍ରପର୍ ନାଉନ୍ ସହିତ ପିଲାମାନେ ଆମେ କ'ଣ ବ୍ୟବହାର କରିବା? ଓନ୍ଲି ନେମ୍ ଯାହା ପିଲାମାନେ, ପ୍ରପର୍ ନାଉନ୍ ଯାହା, କୌଣସି ବି ନେମ୍, ରାମ, ଶ୍ୟାମ, ଯାହା ବି ନେମ୍ ହେବ, ତା ସହିତ ପିଲାମାନେ କ'ଣ ବ୍ୟବହାର କରିବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଆମର ଏସ୍ ଆଉ ଇଏସ୍ର ବ୍ୟବହାର କରିବା। ବାକି ଯାହା ବି ସବଜେକ୍ଟ ରହିଲା, ଯେମିତି ଭାବିନେ we, ଦେ, ଏସବୁର ପିଲାମାନଙ୍କ ସହିତ ଆମେ କ'ଣ ବ୍ୟବହାର କରିବା? ପ୍ଲୁରାଲ୍ ଫର୍ମ ବ୍ୟବହାର କରିବା। ତାପରେ ଆଇ ସହିତ ବି, ବୁଝିଲା? ଆଇ ସହିତ ଯେମିତି ଧର ଭାବିନିଅ ମୁଁ ଲେଖିବି we, ଦେ। ପିଲାମାନେ, ଆଇଟା ଗୋଟେ ଏକ୍ସପ୍ରେସନ୍। I singular subject ହେଲା ପରେ ବି ଆ ସହିତ ପ୍ଲୁରାଲ୍ ଫର୍ମ ବ୍ୟବହାର ହେବ। ବା କୌଣସି ଭର୍ବ ଯଦି ଆମେ ଲେଖିବା ଆ ସହିତ, ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଗୋର ଗୋଜ୍ରେ ବ୍ୟବହାର କରିବା, ତ ପିଲାମାନେ, ଏମାନଙ୍କ ସହିତ ଆମେ ସବୁବେଳେ ପାଇଁ ଗୋ। ଯଦି ଏଠି ବ୍ୟବହାର କରିବା ପିଲାମାନେ ପ୍ଲେଜ୍, ତ ପିଲାମାନେ ଏପଟେ ଏଠି ବ୍ୟବହାର ହେବ ପ୍ଲେ। କିଛି ନାହିଁ ବ୍ୟସ୍ତରେ ପିଲାମାନେ, ଧ୍ୟାନପୂର୍ବକ ଶୁଣ, ଏକ୍ଜାମ୍ପଲ୍ ସହିତ କ୍ଲିୟର କରାଯିବ। ଦେଖ ପିଲାମାନେ, ଆମେ ତ ଜାଣିଲେ କିପରି ଭାବେ ବ୍ୟବହାର କରାଯିବ। ପିଲାମାନେ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଦେଖ, ରାମ ସ୍କୁଲ ଯାଏ। ପିଲାମାନେ, ଇଂଲିଶ କ'ଣ ହେବାର ଯେତେବେଳେ ଲେଖିବା, ତୁମେ ଜାଣିଛ, ଏମିତି କହିଦେବ "Ram goes to school." ପିଲାମାନେ, ଏମିତି କହିଦେବ, କିଛି ଅସୁବିଧା ନାହିଁ। ଜାଣିଛ Ram goes to school, Ram school ଯାଏ। କିନ୍ତୁ ପିଲାମାନେ, ଏଇ ଯେଉଁ ଷ୍ଟ୍ରକ୍ଚରଟା ହେଲା, ଏ ଷ୍ଟ୍ରକ୍ଚର ଯେଉଁ ହେଲା, ଯେଉଁ ସାଧାରଣ ବାକ୍ୟର ଷ୍ଟ୍ରକ୍ଚର ହେଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର, ଇଏ କିଭଳି ଭାବରେ କରାଗଲା ବା ଷ୍ଟ୍ରକ୍ଚର କ'ଣ ହେଲା? ତ ପିଲାମାନେ, ବର୍ତ୍ତମାନ ଆଜି ସେଇଟା ହିଁ ଆଲୋଚନା କରିବା। ଟୋଟାଲ୍ ବିଟ୍ ବାଇ ବିଟ୍ ଆମେ କ୍ଲିୟର କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ କିଭଳି ଭାବରେ ସାଧାରଣ ବାକ୍ୟ ଗୁଡ଼ିକୁ ବା ନେଗେଟିଭ୍ ବାକ୍ୟ ଗୁଡ଼ିକୁ, ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକୁ କିପରି ଭାବରେ ଷ୍ଟ୍ରକ୍ଚରାଇଜେସନ୍ କରିବା। ପିଲାମାନେ, ଗୋଟିଏ ରୁଲ୍ ମନେ ରଖ। ଦେଖ, ଫାର୍ଷ୍ଟ ବର୍ତ୍ତମାନ ଦେଖ ପିଲା, ରୁଲ୍ ଲେଖ, ସବଜେକ୍ଟ ନୋଟ୍ କର ପିଲାମାନେ ଖାତାରେ, subject plus V1 plus S ES, sorry, S ES plus object. ପିଲାମାନେ, ଏଠି ମନେ ରଖ, subject plus V1 plus S ES object. ପିଲାମାନେ, ପୂର୍ବ କ୍ଲାସ୍ ତୁମମାନଙ୍କୁ କହିଛି ଯେ ଏସ୍ ଇଏସ୍ କ'ଣ ଏବଂ କିପରି ବ୍ୟବହାର କରାଯାଏ, ଭର୍ବର ରୂପ କ'ଣ, ତ ମୁଁ କହିସାରିଛି। ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଲେଖିବା ଗୋଟେ ଏଥର ଏକ୍ଜାମ୍ପଲ୍ ଯାହା ଲେଖିଥିଲି ମୁଁ ସେକୁ ବି ଲେଖୁଛି। ଲେଖିଲି ରାମ ସ୍କୁଲ ଯାଏ, ରାମ ସ୍କୁଲ ଯାଏ। ପିଲାମାନେ, ଧ୍ୟାନପୂର୍ବକ ଫାର୍ଷ୍ଟ ଆମେ ସବଜେକ୍ଟ ବ୍ୟବହାର କରିବା। ସବଜେକ୍ଟ ପିଲାମାନେ କିଏ? ସ୍କୁଲ ଯିବା କାମ କାହାର? ରାମ। ରାମ V1 ପିଲାମାନେ ଯିବା, ଯାଏ, ଯାହାର ପିଲାମାନେ କ'ଣ? ରାମ ଗୋଜ୍। ପିଲାମାନେ, ଯେହେତୁ ରାମ ହେଉଛି କୌଣସି ନାଁ କହିଥିଲେ ମୁଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, କୌଣସି ବି ନାଁ ପିଲାମାନେ, କୌଣସି ବି ନାଁ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ Ram goes, S S ଲାଗିଲା, ରାମ ଗୋଜ୍। ପିଲାମାନେ, ଅବଜେକ୍ଟ କ'ଣ ନା ସ୍କୁଲକୁ। Ram goes to school. ହେଲା କ୍ଲିଅର? ତାପରେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ଧର ମୁଁ ପାର୍କରେ ଖେଳେ। ପିଲାମାନେ, ଆମେ ଆର ଏକ୍ଜାମ୍ପଲ୍ ଯେତେବେଳେ ଆମେ କରିବା, ପ୍ରାକ୍ଟିସ୍ କରିବା, କିପରି ଭାବରେ କରିବା? ଦେଖ ପିଲାମାନେ, ମୁଁ ଯେଉଁ ପାର୍କରେ ଖେଳେ ମୁଁ କହିଲି। ଫାର୍ଷ୍ଟ ଦେଖ ପିଲାମାନେ, ସବଜେକ୍ଟ କିଏ ସେ? ଆଇ। ପିଲାମାନେ, ମୁଁ କହିଥିଲି ଆଇ ପାଖରେ କ'ଣ ବ୍ୟବହାର ହେବ? ଆଇ ପାଖରେ କ'ଣ ବ୍ୟବହାର ହେବ ପିଲାମାନେ? ସବୁବେଳ ପାଇଁ ପ୍ଲୁରାଲ୍ ଭର୍ବ ରହିବ, ମାନେ ଭର୍ବର ଏସ୍ ଇଏସ୍ ଫର୍ମ ଲାଗିବ ନାହିଁ। ଯଦି କହିବା, ଯଦି ଆମେ ସେଥିରେ ବ୍ୟବହାର କଲେ କ'ଣ ଗୋଜ୍, ତ ଆଇ ପାଖରେ ପିଲାମାନେ ବ୍ୟବହାର ହେବ ଗୋ। ଆଇଟା ପିଲାମାନେ ଏକ୍ସପ୍ରେସନ୍, ଯଦିଓ ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ଆଇଟା ଏକ୍ସପ୍ରେସନ୍। I ପାଖରେ ସବୁବେଳେ ପାଇଁ ଆମର କ'ଣ ଏସ୍ ଇଏସ୍ ଫର୍ମ ରହିବ, ସରି, ଆମର କେବଳ ପ୍ଲୁରାଲ୍ ଫର୍ମ ରହିବ। I play. ପିଲାମାନେ, I play, ମୁଁ ଖେଳେ। କେମିତି ହେଲା? I subject, ମୁଁ, ଭର୍ବ ମାନେ ହେଲା play, I play. S S ଲାଗିବନି, କାହିଁକିନା ଇଏ ତ ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ I play, object କ'ଣ ପିଲାମାନେ? I play in the park. Structure ପିଲାମାନେ ଦେଖିବ, ଏ ଷ୍ଟ୍ରକ୍ଚର ଫଲୋ କରୁଥିବ ତୁମ ରୁଲ୍ ଆଉ ପ୍ଲସ୍ ସବଜେକ୍ଟ ଆଉ ଭର୍ବ ଅବଜେକ୍ଟ ଯେଉଁ ତୁମର ପିଲାମାନେ ଜାଣିଛ ରୁଲ୍, 10th class ପାଠ ପଢ଼ିଲଣି। ଏ ଯେଉଁ ରୁଲ୍ ଦିଆ ଅଛି, ରୁଲ୍ ଫଲୋ କରୁଥିବ, ତାହେଲେ ପିଲାମାନେ ଯାଇ ସେଣ୍ଟେନ୍ସ କ'ଣ ତୁମର ହେବ? ଠିକ୍ ରହିବ। କ୍ଲିୟର ହେଲା? ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଆମେ ଲେଖିବା। ତ ପିଲାମାନେ, କୌଣସି ଏକ୍ଜାମ୍ପଲ୍ ନିଅ, ତୁମମାନେ ମାଇଣ୍ଡରେ କର, ଏଇଟା ପୁରା ଏଇ ରୁଲ୍କୁ ଫଲୋ କରିକି କର, ତୁମେ ଜାଣିପାରିବ। ଏଇ ରୁଲ୍ ସହିତ ପିଲାମାନେ ଆମେ ନେଗେଟିଭ୍, ଇଣ୍ଟରୋଗେଟିଭ୍ ସବୁ ସେଣ୍ଟେନ୍ସ କ୍ଲିୟର କରିବା, କିଛି ବ୍ୟସ୍ତ ହେବାର ନାହିଁ। ଦେଖ ପିଲାମାନେ, ଆମେ ଲେଖିବା। ଧର ମୁଁ ଲେଖିଲି ସୀତାନାଥ ଘରକୁ ଆସେ। ପିଲାମାନେ, ଏସବୁ କ'ଣ ତୁମର ସେଇ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ଯେମିତି ରାମ ଯାଏ, ସୀତା ଆସେ, ହରି ନାଚେ, ଏସବୁ ପିଲାମାନେ କ'ଣ ସବୁ ଗୋଟିଏ ଗୋଟେ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ତ ସୀତାନାଥ ଘରକୁ ଆସେ। ଯଦି ପିଲାମାନେ ସୀତାନାଥ ଘରକୁ ଆସେ କହିଲି, ତ ମାନେ ଷ୍ଟ୍ରକ୍ଚର କର। ଫାର୍ଷ୍ଟ କ'ଣ? ସୀତାନାଥ ଫାର୍ଷ୍ଟ ଲେଖିବ ସୀତାନାଥ, କାହିଁକି ସୀତାନାଥ ପିଲା ସବଜେକ୍ଟ, ସୀତାନାଥ ଫାର୍ଷ୍ଟ ସବଜେକ୍ଟ, ଭର୍ବ ପିଲାମାନେ ଆସେ। ସୀତାନାଥ ପିଲାମାନେ କୌଣସି ନାଁ ମୁଁ କହିଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ସୀତାନାଥ କମ୍ସ କାହିଁକି ଲାଗିଲା ପିଲାମାନେ? ଏସ୍ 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 ପିଲାମାନେ କାହିଁକି ଲଗେଇଲି ନା third person singular subject. Sitanath comes ପିଲାମାନେ ଅବଜେକ୍ଟ, ସୀତାନାଥ କମ୍ସ କେଉଁଠିକି? ହୋମ୍। Sitanath comes home. ପିଲାମାନେ, ଷ୍ଟ୍ରକ୍ଚର ଟିକେ ବୁଝିହେଲା, କ୍ଲିୟର ହେଲା? ତ ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା। ବର୍ତ୍ତମାନ ଯେତେବେଳେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିସାରିଲେ, ବର୍ତ୍ତମାନ ଆମେ ଟିକେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସ ତୁମକୁ ଆସିବ, ତୁମେ ଜାଣିଛ। ଦେଖ, ଯାହା ସବଜେକ୍ଟ ଯାହା ଯେମିତି ସେମିତି ରୁଲ୍। ନେଗେଟିଭ୍ ସେଣ୍ଟେନ୍ସ କିଛି ବି ବ୍ୟବହାର ନାହିଁ। ଲେଖିଦେଉଛି ପିଲାମାନେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସ ଅର୍ଥ ହେଉଛି ନକାରାତ୍ମକ ବାକ୍ୟ। ନକାରାତ୍ମକ ବାକ୍ୟ ପିଲାମାନେ ସେଇ ସେମ୍ କ୍ୱେଶ୍ଚନ୍ କିଛି ନାହିଁ। ନକାରାତ୍ମକ ବାକ୍ୟ ଦେଖ, ଆମେ ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ ବା ନକାରାତ୍ମକ ବାକ୍ୟ ତୁମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଲୋଚନା କରିବା। ପିଲାମାନେ ଦେଖ, ରୁଲ୍ ଲେଖା ଅଛି ଏଠି, subject plus S ES plus not plus V1 plus object. ପିଲାମାନେ, ଏଇ ରୁଲ୍କୁ ଆମେ ଫଲୋ କରି କ'ଣ କରିବା? ତୁମର ସେଣ୍ଟେନ୍ସ ଗଢ଼ିବା। ଲେଖିଥିଲି ମୁଁ ରାମ ସ୍କୁଲ ଯାଏ, ତା ଥିଲା ପିଲାମାନେ କ'ଣ ସକାରାତ୍ମକ ବାକ୍ୟ। ବର୍ତ୍ତମାନ ଲେଖା ହେଲା ରାମ ସ୍କୁଲ ଯାଏ ନାହିଁ। ପିଲାମାନେ, ଏହା ଗୋଟିଏ କ'ଣ ନକାରାତ୍ମକ ବାକ୍ୟ, କାହିଁକିନା ନାର ଶବ୍ଦ ଅଛି ମାନେ ନାହିଁ ଅଛି ମାନେ ତ ନକାରାତ୍ମକ ବାକ୍ୟ ହେଲା। ତ ଏକ୍ଜାମ୍ପଲ୍ ବର୍ତ୍ତମାନ ପିଲାମାନେ ଆଲୋଚନା କର। ଦେଖ, ଫାର୍ଷ୍ଟ ସବଜେକ୍ଟ କିଏ ସେ? ରାମ। ଏସ୍ ଏସ୍ କ'ଣ? ରାମ। ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତାପରେ କ'ଣ ଲାଗିବ? ରାମ କ'ଣ? ରାମ ସ୍କୁଲ ଯାଏ ନାହିଁ, Ram does. S S ପିଲାମାନେ ଡଜ୍, ରାମ ଡଜ୍, ତାପରେ ଯାଏ ନାହିଁ, ରାମ ଡଜ୍। ରାମ ପିଲାମାନେ ସବଜେକ୍ଟ, ଏସ୍ ଇ ଏସ୍ର ବ୍ୟବହାର ହେଲା ଏସ୍ ଡଜ୍ not. ପିଲାମାନେ, ଭର୍ବ କ'ଣ? ରାମ ସ୍କୁଲ ଯାଏ ନାହିଁ ହେଲେ ଭର୍ବ ୱାନ୍ କ'ଣ ହେବ? ଯିବା। Ram does not go, Ram does not go. କେଉଁଠିକି ପିଲାମାନେ ଅବଜେକ୍ଟ ହେବ? ସ୍କୁଲ, ଟୁ ସ୍କୁଲ। ଆଉ ଥରେ ଟିକେ ନଜର ପକାଇଦିଅ ଭଲସେ। ସବଜେକ୍ଟ ହେଲା ପିଲାମାନେ ରାମ, ସବଜେକ୍ଟ ରାମ, ରାମ ଲେଖିଲେ। ଏସ୍ ଏସ୍ କ'ଣ ପିଲାମାନେ? ଡୁ କିମ୍ବା ଡଜ୍ ବ୍ୟବହାର କରିନା, କାହିଁକିନା ପିଲାମାନେ ଏହା କ'ଣ ହେଉଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନକାରାତ୍ମକ ବାକ୍ୟ। ରାମ ଡଜ୍ not, not ପିଲାମାନେ ଭର୍ବ ୱାନ୍ କ'ଣ? ଗୋ, କାହିଁକିନା ଯାଏ ନାହିଁ ମାନେ ଯାଏ ଯିବା ଗୋଟେ ଭର୍ବ, ଗୋ ଅବଜେକ୍ଟ ପିଲାମାନେ ଟୁ ସ୍କୁଲ। କ୍ଲିୟର ହେଲା? Ram does not go to school. ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା ଆମେ, ଦେଖ ଆଉ ଗୋଟେ ଲେଖ, ମୁଁ ପାର୍କରେ ଖେଳେ ନାହିଁ। ସେଇ ଏକ୍ଜାମ୍ପଲ୍ ଦେଖିବା ଆମେ, ସେ କ'ଣ କରିବା? ନକାରାତ୍ମକ କରିବା। ମୁଁ ପାର୍କରେ ଖେଳେ ନାହିଁ। ପିଲାମାନେ, ମୁଁ ପାର୍କରେ ଖେଳେ ଯଦି ଆମେ ଲେଖିବା, ତାର ଫାର୍ଷ୍ଟ କ'ଣ ହେବ? ମୁଁ, ଆଇ। ପିଲାମାନେ, ଆଇ ପାଖରେ ସବୁବେଳେ ପାଇଁ ଆମର କ'ଣ ରହିବ? ମନେ ରଖ, ଆଇ ପାଖରେ ସବୁବେଳେ ପାଇଁ ପ୍ଲୁରାଲ୍ ଫର୍ମ ଡୁ। ପିଲାମାନେ, ଭର୍ବ ଯଦି ଡୁ ଅଛି ତାହେଲେ ପ୍ଲୁରାଲ୍ ଫର୍ମ ଅଛି, ଡି ଓ ଇ ଏସ୍ ହେଲେ କ'ଣ ହେଲା? ସିଙ୍ଗୁଲାର ଫର୍ମ, ମନେ ରଖିବ। ତ ମୁଁ ପାର୍କରେ ଖେଳେ ନାହିଁ, I do, I ପରେ do not. କାହିଁକି ପିଲାମାନେ? କାହିଁକି? ସବଜେକ୍ଟ ହେଲା I, S S ଲାଗିଥାନ୍ତା, ନହେଲେ ନାହିଁ କିଛି ନାହିଁ, ଖାଲି ଡୁ, ଇ ଏସ୍ ଲଗେଇଲେ ନାହିଁ। ତ I do not I do not play, ଖେଳିବା ପିଲାମାନେ ହେଉଛି verb play. I do not play, କେଉଁଠି ଖେଳେ ନାହିଁ? In the park. ମନେ ହେଲା ପିଲାମାନେ? କ୍ଲିଅର୍ ହେଲା? ଦେଖ, ଆମେ ପିଲାମାନେ ବର୍ତ୍ତମାନ ଏଇ ଯେଉଁ ଆମର ପାର୍ଟରେ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ଏହା ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ କ୍ଲିୟର କଲେ, ନେଗେଟିଭ୍ ସେଣ୍ଟେନ୍ସ ବୁଝିପାରିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆମେ କ୍ଲିୟର କରିଦେବା। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଧ୍ୟାନ ପୂର୍ବକ ଦେଖିଦିଅ, ଆମେ କ୍ଲିୟର କରିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଏକ୍ଜାମ୍ପଲ୍ ଧର ମୁଁ କହିବି, ଯଦି ଆମେ ଲେଖିବା ଆମର ସୀତାନାଥ ଘରକୁ ଆସେ ନାହିଁ, ଯେଉଁ ଏକ୍ଜାମ୍ପଲ୍ ଥିଲା ସେ ଏକ୍ଜାମ୍ପଲ୍ ଟିକେ କ୍ଲିୟର କର। ସୀତାନାଥ ଘରକୁ ଆସେ ନାହିଁ। ପିଲାମାନେ, ସରି ଫର୍ ହ୍ୟାଣ୍ଡ ରାଇଟିଂ। ସୀତାନାଥ ଘରକୁ ଆସେ ନାହିଁ। ପିଲାମାନେ, ସୀତାନାଥ ଘରକୁ ଆସେ ଯଦି ଆମେ କହିବା, ଫାଷ୍ଟ ସବଜେକ୍ଟ କିଏ? ସୀତାନାଥ। ଫାଷ୍ଟ ଲେଖ, ସୀତାନାଥ ଘରକୁ ଆସେ ନାହିଁ। ଏସ୍ ୟେସ୍ ସୀତାନାଥ ପିଲାମାନେ ନା, ତ ସୀତାନାଥ ଡଜ୍, ବୁଝିଲା? କାହିଁ ଡଜ୍ ଲାଗିଲା ଏଠି, ଡୁ କ'ଣ ପାଇଁ ଲାଗିଲା? କାହିଁକିନା ପିଲାମାନେ, ଏହା I singular subject ଏବଂ ଆଇ ପାଖରେ ସବୁବେଳେ ପ୍ଲୁରାଲ୍ ଫର୍ମ ଏବଂ ସୀତାନାଥ ପିଲାମାନେ କହିଥିଲି ଏସ୍ ଏସ୍ ସବୁବେଳେ ପାଇଁ ରହିବ, କୌଣସି ନା ଏନି ନେମ୍ ପାଖରେ। ସୀତାନାଥ ଡଜ୍, ତାପରେ ପିଲାମାନେ କ'ଣ ବ୍ୟବହାର ହେବ? Not. Sitanath does not. ତାପରେ V1 ପିଲାମାନେ କ'ଣ? Sitanath does not, V1 ହେଉଛି ପିଲାମାନେ come. Sitanath does not come home. ହେଲା ପିଲାମାନେ, ଆନ୍ସର୍ କ୍ଲିୟର? ଏବେ ଯାଇ ପିଲା ନେଗେଟିଭ୍ ସେଣ୍ଟେନ୍ସ ଟିକେ ବୁଝିପାରିଲ, କ୍ଲିୟର ହେଲା? ତ ଯେଉଁ ରହିଲା ଆମର ଏଠି ପିଲାମାନେ, ଟାଲି କର, ତୁମେ ଟାଲି କର। ଏ ଯେଉଁ ସେଣ୍ଟେନ୍ସ ଅଛି ଆକୁ ଲେଖିଲି ମୁଁ ଏବଂ ଏ ଯେଉଁ ସେଣ୍ଟେନ୍ସ ଲେଖା ଆଉ ଟାଲି କର ପିଲାମାନେ, ବୁଝ ଯେ କ'ଣ ପାଇଁ ଏଠି ଏସ୍ ୟେସ୍ର ବ୍ୟବହାର ହେଲା ଏବଂ ଏଠି କ'ଣ ପାଇଁ ରୁଲ୍ ଚେଞ୍ଜ ହେଲା ପିଲାମାନେ, କାହିଁକିନା ଇଏ ଆଫର୍ମେଟିଭ୍ ସେଣ୍ଟେନ୍ସ, ଇଏ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ପିଲାମାନେ ଚାଲ ଦେଖିବା ଆମର ଆଫର୍ମେଟିଭ୍ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଦେଖିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନବାଚକ ବାକ୍ୟ। ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପ୍ରଶ୍ନବାଚକ ବାକ୍ୟ ପିଲାମାନେ କେମିତି ଫର୍ମ କରାଯାଏ। ପ୍ରଥମେ ପିଲାମାନେ କ'ଣ ଲେଖିବା? ରୁଲ୍ ଲେଖିଦେବା। ପିଲାମାନେ, ଆମେ ପ୍ରଥମେ କ'ଣ ରୁଲ୍ ଲେଖିଦେବା? ଲେଖ, WH family first ରଖିବ, ତାପରେ ସେ ଯେଉଁ ରହିଲା ଆମର ଡଜ୍ କିମ୍ବା ଡୁର ବ୍ୟବହାର, ତାପରେ ପିଲାମାନେ ସବଜେକ୍ଟର ବ୍ୟବହାର। ଯଦି ପିଲାମାନେ ଆମର ନଟ୍ର ବର୍ତ୍ତମାନ ବ୍ୟବହାର କରିବା, ନଟ୍ ଲେଖିଦିଅନ୍ତୁ ପିଲାମାନେ, ଚଳିବ, କିଛି ଅସୁବିଧା, ନଟ୍ର ବ୍ୟବହାର ହେବ, ନଚେତେ V1 plus object. ପିଲାମାନେ, କ୍ଲିୟର ହେଲା? ଦେଖ, ଟିକେ ଲମ୍ବା ରୁଲ୍ ହେଇପାରେ, ତୁମର ମନେ ରହିଯିବ ଦୁଇଥର ପ୍ରାକ୍ଟିସ୍ କଲା ପରେ। ଦେଖ, ଆମର ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖିବା ପିଲାମାନେ, ଦେଖ, ଏକ୍ଜାମ୍ପଲ୍ ମୁଁ ଲେଖୁଛି। ଏକ୍ଜାମ୍ପଲ୍ ଦେଖ, ମୁଁ ଏକ୍ଜାମ୍ପଲ୍ ପିଲାମାନେ, ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ଦୁଇ ପ୍ରକାର। ଗୋଟିଏ ହେଉଛି ହଁ ଆଉ ନା ଭଳି ଉତ୍ତର ଦେବା ଏବଂ ଆଉ ଗୋଟେ ରେସ୍ପେକ୍ଟିଭ୍ ଆନ୍ସର୍ ଦେବା। ପିଲାମାନେ, ହଁ ନା କ'ଣ? ଦେଖ, ରେସ୍ପେକ୍ଟିଭ୍ ଆନ୍ସର୍ ଦେବା କହିଲେ ପିଲାମାନେ, ଧର ମୁଁ ପଚାରିଲି ତୁମମାନେ କ'ଣ ତୁମେ ଖାଇଛ? ପିଲାମାନେ ତ ଉତ୍ତର ହଁ ଦେବ, ନଚେତେ ନା ଦେଇପାରିବ। ଏଥର ଆମେ ପୁରା ବୁଝା ପଡ଼ୁଛି ତୁମେ ଖାଇଛ କି ନ ଖାଇଛ। ମୁଁ ଥରେ ପଚାରିଲି ପିଲାମାନେ, ତୁମେ କ'ଣ ଖାଇଛ? ତୁମେ ଉତ୍ତର ହଁ ନା କେବେ ଦେଇପାରିବ କି? ହଁ ନା ଦେଲେ ପିଲାମାନେ କିଛି ବୁଝା ପଡ଼ିବନି। ତ ସେଇ ଟାଇପ୍ର କୋଶ୍ଚିନ୍ ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଉତ୍ତର ହଁ ନାରେ ଦେଇହେବ, ନଚେତ ରେସ୍ପେକ୍ଟିଭ୍ ଆନ୍ସର୍ ଦେଇହେବ, ଯେଉଁଟା କୋଶ୍ଚିନ୍ ଚାହୁଁଥିବ। ତାହେଲେ ପିଲାମାନେ ପ୍ରଥମେ ଆଲୋଚନା କରିନେବା। ଦେଖ, ମୁଁ ଥରେ ଲେଖିଲି ଏଠି, କ'ଣ ଆପଣ ଖେଳନ୍ତି? ପିଲାମାନେ, ଏଠି ପଚାରିଲି କ'ଣ ଆପଣ ଖେଳନ୍ତି। ଯେତେବେଳେ ପିଲାମାନେ ଷ୍ଟ୍ରକ୍ଚର ଆମେ କରିବା, ତ କ'ଣ ଲେଖିବ ଏଠି? WH family word ଲଗେଇବ ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ପିଲାମାନେ ତୁମେ ଏସ୍ ଓ ନୋରେ ଦେଇପାରିବ, ତାର ଫାଷ୍ଟରେ କେବେ ବି WH family word ବ୍ୟବହାର କରିବ ନାହିଁ। ମନେ ରଖ ଆଉ ଥରେ, ଯଦି ପିଲାମାନେ କୌଣସି ପ୍ରଶ୍ନର ଉତ୍ତର ତୁମେ ଏସ୍ ଓ ନୋ ଦେଇପାରୁଛ, ତାହେଲେ ତା ପୂର୍ବରୁ କେବେ ବି ଇଂଲିଶ ଷ୍ଟ୍ରକ୍ଚର କଲାବେଳେ WH family ଲଗେଇବ ନାହିଁ। ବର୍ତ୍ତମାନ କ'ଣ ରହିବ? କ'ଣ ଆପଣ ଖେଳନ୍ତି? ପିଲାମାନେ, ଆପଣ ହେଉଛନ୍ତି କ'ଣ? ଆପଣ ହେଉଛି ପିଲାମାନେ ସେକେଣ୍ଡ ପର୍ସନ୍। ତ ଏଠି ପିଲାମାନେ ଡଜ୍ ତ ବ୍ୟବହାର ହେବନି, ଡୁ, କେବଳ ଡଜ୍ ବ୍ୟବହାର ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ମନେ ରଖିଛ, ତୁମମାନଙ୍କୁ କହିଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କେବଳ ୟେସ୍ର ବ୍ୟବହାର, ନଚେତ ବାକି ଆଉ ସବୁ ସବଜେକ୍ଟ ସହିତ ପିଲାମାନେ ତୁମେ ପ୍ଲୁରାଲ୍ ଫର୍ମର ବ୍ୟବହାର କରିବ ବା ନର୍ମାଲ୍ ଯେଉଁଟା ଭର୍ବ ୱାନ୍ର ବ୍ୟବହାର ହେବ। ଯେମିତି ଡୁ, ପିଲାମାନେ ଫାର୍ଷ୍ଟ ଲେଖିଲେ କ'ଣ? ଡୁ। ଆମେ ଡୁର ବ୍ୟବହାର ହେବ, କାରଣ ଡଜ୍ ଲାଗିବ, ଡୁର ଲାଗିଲା, କାହିଁକିନା ଆମେ WH ଲଗେଇଲେନି, କାହିଁକିନା ପିଲାମାନେ ଉତ୍ତର ଆମେ ମୁଁ ଯଦି ପଚାରିବି କ'ଣ ଆପଣ ଖେଳନ୍ତି, ତ ୟେସ୍ ନୋର ଦେଇପାରିବ। ତ ଆମେ ଲଗେଇଲେ ଡୁ। ଡୁ ପରେ ସବଜେକ୍ଟ କିଏ ଅଛି? ଡୁ ପରେ ଆପଣ, ଡୁ ୟୁ ଖେଳନ୍ତି ହେଲେ ପିଲାମାନେ ପ୍ଲେ, do you play? ବହୁତ ଇଜି, କିଛି ଏଥିରେ ପାଠ ନାହିଁ। ଯଦି ବର୍ତ୍ତମାନ ସେକୁ ଚେଞ୍ଜ କରିବି, ଦେଖିବି ଆପଣ କ'ଣ ଖେଳନ୍ତି, ତ ପିଲା ଏଠି ଦେଖ, ଟିକେ ଆନ୍ସର୍ ଷ୍ଟ୍ରକ୍ଚର୍ ତୁମର ଚେଞ୍ଜ ହେଇପାରେ। ଦେଖ କ'ଣ ଚେଞ୍ଜ ହେବ। ଆପଣ କ'ଣ ଖେଳନ୍ତି? ଉତ୍ତର ଦେବ ଭଲି କି ଫୁଟବଲ୍, କ୍ରିକେଟ୍, ଏ ଟାଇପ୍ର ଆନ୍ସର୍ ଦେବ। ତ ପିଲାମାନେ, ଏ ଟାଇପ୍ର ଆନ୍ସର୍ ପାଇଁ ତୁମକୁ ଲେଖିବାକୁ ପଡ଼ିବ ଯେ what, ତାପରେ ପିଲାମାନେ ଯାହା ସେଲା ଥିଲା ସେୟା ରହିବ, what do you play? ବୁଝିଲା ପିଲାମାନେ, କ୍ଲିଅର୍? କାହିଁକି ଲେଖା ହେଲା ଏଠି? ଉତ୍ତର ତୁମେ ଏସ୍ ନୋ ଦେଇପାରେ, ସେଥିପାଇଁ WH family ବ୍ୟବହାର କଲି ନାହିଁ ପୂର୍ବରୁ। ତ ଏଠି ଉତ୍ତର ତୁମେ ଏସ୍ ନୋ ଦେଇପାରିବନି, ତୁମକୁ ସେଥିପାଇଁ WH family ବ୍ୟବହାର କରିବାକୁ ପଡ଼ିବ। ତ what do you play? ପିଲାମାନେ, କ୍ଲିଅର୍ ହେଲା? ତାପରେ ବର୍ତ୍ତମାନ ଆମେ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା, ଦେଖ, ଧର ମୁଁ ପଚାରିଲି କ'ଣ ରାମ ସ୍କୁଲ ଯାଏ? ପିଲାମାନେ, ସରି ଫର୍ ହ୍ୟାଣ୍ଡ ରାଇଟିଂ। କ'ଣ ରାମ ସ୍କୁଲ ଯାଏ? ପ୍ରଶ୍ନବାଚକ ଚିହ୍ନ ରହିଲା। ପିଲାମାନେ, ତମେ ଲେଖିବ ଆକୁ କ'ଣ? ରାମ ପିଲାମାନେ କୌଣସି ଏନି ନେମ୍, ତାହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତ ଲେଖିବ ପିଲାମାନେ ଡଜ୍। ଡଜ୍ର ବ୍ୟବହାର ହେବ କାହିଁକି ନା ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ମୁଁ ପଚାରୁଛି କ'ଣ ରାମ ସ୍କୁଲ ଯାଏ? ପିଲାମାନେ, ଏଥିରୁ ଉତ୍ତର ୟେସ୍ ଅର୍ ନୋ ତୁମେ ଦେଇପାରିବ। ତ ଯଦି ଦେଇପାରିବ, ତାହେଲେ ପିଲାମାନେ WH ବ୍ୟବହାର କରିବ ନାହିଁ। ଡାଇରେକ୍ଟ ଲେଖ ଡଜ୍, ତାପରେ ସବଜେକ୍ଟ କିଏ ସେ? ରାମ। ଡଜ୍ ରାମ। ତାପରେ ଡଜ୍ ରାମ ପରେ ପିଲାମାନେ ଏଠି କ'ଣ ବ୍ୟବହାର ହେବ? Go. Does Ram go to school? ଏଠି ଆଉ କହିବନି ଯେ ଗୋଜ୍ ହେବ। ପିଲାମାନେ, ଏଇଠି ହିଁ ହେବ ଡଜ୍ କିମ୍ବା do. Does Ram go to school? କ'ଣ ରାମ ସ୍କୁଲ ଯାଏ? ପିଲାମାନେ, ସେନ୍ସ ମନେ ରଖିବ। ଏଠି ଡଜ୍ର ବ୍ୟବହାର କାହିଁ ହେଲା ଏଠି? କାହିଁକି ପିଲାମାନେ ଏ ଭର୍ବ ସହିତ ତ ଏ ଭର୍ବର ଲିଙ୍କ କ'ଣ ନା ଏଇଟା ହିଁ ପିଲାମାନେ ହେଉଛି ସବଜେକ୍ଟ ଅନୁଯାୟୀ verb. Does Ram go to school? କ'ଣ ରାମ ସ୍କୁଲ ଯାଏ କି? ପିଲା ଆନ୍ସର୍ ଜାଣିପାରିଲେ, ଡଜ୍ ରାମ ସ୍କୁଲ ଯାଏ? Does Ram go to school? ଆମେ କାହିଁ WH ପିଲାମାନେ ୱାର୍ଡ଼ ବ୍ୟବହାର କଲେ ନାହିଁ? କାରଣ ପିଲାମାନେ, ଏର ଉତ୍ତର ଆମେ ୟେସ୍ ନୋ ଦେଇପାରିବା। ବୁଝିହେଲା? ତ ଇଏ ହେଲା ପିଲାମାନେ ତୁମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ବର୍ତ୍ତମାନ ପିଲାମାନେ ଦେଖିବେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ବା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍। ପିଲାମାନେ, ତାହା ପ୍ରଶ୍ନବାଚକ ହେଇଥିବ କିନ୍ତୁ ନକାରାତ୍ମକ ହେଇଥିବ। ମାନେ କ'ଣ ଆମ ସ୍କୁଲ ଯାଏ ନାହିଁ, କ'ଣ ମୁଁ ପାର୍କରେ ଖେଳେ ନାହିଁ। ପିଲାମାନେ, ଏଇ ଟାଇପ୍ର ସେଣ୍ଟେନ୍ସ ଆମେ ନେଇ ତିଆରି କରିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ ଆଲୋଚନା କରିବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ପିଲାମାନେ, ସରି ଫର୍ ହ୍ୟାଣ୍ଡ ରାଇଟିଂ। ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ରେ ଆମେ ଆଲୋଚନା କରିବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ତୁମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର। ପିଲାମାନେ, ରୁଲ୍ ଫଲ୍ସ ଲେଖିନିଅ, ଟିକେ ଲଙ୍ଗ ରୁଲ୍ ହେବ, ତୁମକୁ ମନେ ରଖିବା ପାଇଁ ରୁଲ୍ ଲେଖିଛି ମୁଁ। WH family, ତାପରେ ପିଲାମାନେ WH family ସହିତ ପିଲାମାନେ ଡଜ୍ ନଚେତ୍ ଡୁର ବ୍ୟବହାର, ନଚେତ୍ ଡଜ୍ କିମ୍ବା ଡୁର ବ୍ୟବହାର ପ୍ଲସ୍ ସବଜେକ୍ଟ ରଖିବ, ପ୍ଲସ୍ ନଟ୍ର ବ୍ୟବହାର। କାହିଁକି ପିଲାମାନେ ନେଗେଟିଭ୍ ଅଛି ତ ନଟ୍ର ବ୍ୟବହାର ଦରକାର ଯଦି କରିପାରିବ, plus V1 plus subject। ପିଲାମାନେ, ସେ ରୁଲ୍ ଯାହା ଥିଲା ସେ ରୁଲ୍ ସେଇଆ, ଖାଲି ତୁମକୁ ଷ୍ଟ୍ରକ୍ଚରଟା ଦେଖିବା ପାଇଁ ମୁଁ ରୁଲ୍ଟା ଲେଖିଲି। ଦେଖ ଏକ୍ଜାମ୍ପଲ୍ ପିଲାମାନେ, ଦେଖ ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ଲେଖୁଛି, ସେଇ ସେମ୍ ଏକ୍ଜାମ୍ପଲ୍ ଦେଖିବା ସେଇଆକୁ। ଦେଖ, କ'ଣ ରାମ ସ୍କୁଲ ଯାଏ ନାହିଁ? ପିଲାମାନେ, ଏତେ କ'ଣ ରାମ ସ୍କୁଲ ଯାଏ ନାହିଁ? କ'ଣ ରାମ ସ୍କୁଲ ଯାଏ ନାହିଁ ପ୍ରଶ୍ନବାଚକ ବି, ନାହିଁ ଲାଗିଛି ପିଲାମାନେ ନେଗେଟିଭ୍ ବି। ବୁଝିହେଲା? ତ ତା ଷ୍ଟ୍ରକ୍ଚର ପିଲାମାନେ WH ମାନେ କ'ଣ ରାମ ସ୍କୁଲ ଯାଏ ନାହିଁ, ପିଲାମାନେ ଉତ୍ତର ୟେସ୍ ନୋରେ ଦେଇପାରିବ। ତ WH ଲଗାଇବା ଆବଶ୍ୟକ ନାହିଁ। ତ ଡଜ୍ ପିଲାମାନେ, ରାମ ଯେହେତୁ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ଲଗେଇବା? ଡଜ୍, DOE ଆଚ୍ଛା ଡଜ୍। ତାପରେ ସବଜେକ୍ଟ ରହିବ ପିଲାମାନେ। ଡଜ୍ ଲଗେଇ ସାରିଲା ପରେ ସବଜେକ୍ଟ ଡଜ୍ ରାମ। ପିଲାମାନେ, ଡୁ କାହିଁ ଲଗେଇଲେନି? କାହିଁକିନା ପିଲାମାନେ ରାମ ହେଉଛି third person singular subject. Does Ram, ତାପରେ ଏଠି ନାହିଁ ଅଛି, ତ ଡଜ୍ ରାମ ନଟ୍ର ବ୍ୟବହାର କାହିଁକି ନା ଯାଏ ନାହିଁ ଅଛି ମାନେ ଡଜ୍ ରାମ not, ତାପରେ ପିଲାମାନେ ଭର୍ବ ୱାନ୍ ଗୋ, ଅବଜେକ୍ଟ ପିଲାମାନେ ଟୁ ସ୍କୁଲ। ପିଲାମାନେ, ଷ୍ଟ୍ରକ୍ଚର ପୁରା ଭଲସେ ପଢ଼, ତାପରେ ଏକ୍ଜାମ୍ପଲ୍ କ୍ଲିୟର କର। ତାପରେ ପିଲା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମୁଁ ଲେଖିବି କ'ଣ ମୁଁ ପାର୍କରେ ଖେଳେ ନାହିଁ। ପିଲାମାନେ, ହ୍ୟାଣ୍ଡ ଟିକେ ଖରାପ, କ୍ଷମା କରିବ। କ'ଣ ମୁଁ ପାର୍କରେ ଖେଳେ ନାହିଁ? ଏଠି ଦେଖ, ମୁଁ ଲେଖିଲି କ'ଣ ମୁଁ ପାର୍କରେ ଖେଳେ ନାହିଁ। ତ ଯେ ଷ୍ଟ୍ରକ୍ଚରକୁ କରିବ କ'ଣ ଲେଖିବ? କ'ଣ ମୁଁ ପାର୍କରେ ଖେଳେ ନାହିଁ। ପିଲାମାନେ, ଯେହେତୁ ଏଠି ମୁଁ, ଏଠି ନଜର ରଖ, ଫାଷ୍ଟ ସବଜେକ୍ଟ କିଏ ସେ? ମୁଁ। ତ ମୁଁ ପିଲାମାନେ ହେଉଛି ଫାଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତାପରେ ଆମେ କ'ଣ ବ୍ୟବହାର କରିବା? ଡୁ, ପ୍ଲୁରାଲ୍ ଫର୍ମର ଡୁ। ଡୁ ପରେ ପିଲାମାନେ ଆମେ କ'ଣ ବ୍ୟବହାର କରିବା? ଆଇ। କାହିଁକିନା କ'ଣ ମୁଁ, ଡୁ ଆଇ ପିଲାମାନେ ଆମେ ବ୍ୟବହାର କଲେ ଡୁ। WH ପିଲାମାନେ କାହିଁ ଲଗେଇଲେନି ଆମେ ଏଠି? ନା କ'ଣ ମୁଁ ପାର୍କ ଖେଳେନି, ଉତ୍ତର ତୁମେ ଏସ୍ ନୋ ଦେଇପାରିବ, ତ ଏସ୍ କିମ୍ବା ନୋରେ। ତେଣୁକରି ଆମେ ଲଗେଇଲେ କ'ଣ? ଡୁ I, ଡୁ ପରେ I not, ପିଲା ନାହିଁ ଅଛି ତ ଡୁ I, ତାପରେ not V1। Do I not ଖେଳେ, ସବଜେକ୍ଟ ହେଉଛି ପିଲାମାନେ ଆମର ସବୁ ଭର୍ବ ହେଉଛି ଖେଳେ। ଡୁ I not play କେଉଁଠି? ପାର୍କରେ, ଇନ୍ the park. Structure ପିଲାମାନେ ବୁଝିହେଲା? ଦେଖ, ତୁମମାନଙ୍କୁ ଷ୍ଟ୍ରକ୍ଚର ଡାଉଟ୍ ଅଛି ପିଲାମାନେ, ଧର ଦୁଇଥର ଭିଡ଼ିଓ ଦେଖିଦିଅ, ତୁମମାନଙ୍କ ପୁରା କ୍ଲିୟର ହେଇଯିବ, ଟୋଟାଲ୍ ଡାଉଟ୍ ରହିବନି। ଏଇଟା ମୋ ତରଫରୁ 100% ଗ୍ୟାରେଣ୍ଟି। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଗୋଟେ ଏକ୍ଜାମ୍ପଲ୍। ପିଲାମାନେ ଦେଖ, ଧର ମୁଁ ଲେଖୁଛି ଏଠି ମୁଁ ପାର୍କରେ, ଧର ଏମିତି ଆଉ ଗୋଟେ ମିନିଟ୍ ଏକ୍ଜାମ୍ପଲ୍, ଯେମିତି ତୁମ WH word ବ୍ୟବହାର କରିବାକୁ ପଡ଼ିବ। ରାମ ସ୍କୁଲ, ଦେଖ ମୁଁ ଲେଖିଲି ରାମ ସ୍କୁଲ କେତେବେଳେ ଯାଏ? ପିଲାମାନେ, ଏଇଥିରେ ଆଉ ତୁମେ ଉତ୍ତର ଦେଇପାରିବନି ଏସ୍ ନୋରେ, ତୁମେ ତ WH family word ବ୍ୟବହାର କରିବାକୁ ପଡ଼ିବ। ରାମ ସ୍କୁଲ କେତେବେଳେ ଯାଏ? ତ ପିଲାମାନେ ଲେଖିବା ରାମ ସ୍କୁଲ କେତେବେଳେ ଯାଏ ନାହିଁ, ତ ଭଲ ହେବ, ତୁମର ପୁରା ସେନ୍ସ ପୁରା କ୍ଲିୟର ହେଇଯିବ କି କ'ଣ ନକାରାତ୍ମକ ବି, ପ୍ରଶ୍ନବାଚକ ବି ଏବଂ WH family word ତୁମେ ବ୍ୟବହାର କରିବ। କାହିଁକିନା ପଡ଼େ ମୁଁ କହିଲି ରାମ ସ୍କୁଲ କେତେବେଳେ ଯାଏ ନାହିଁ, ତୁମ ଉତ୍ତର ଏସ୍ ନୋ ଦେଇପାରିବନି। ତୁମେ କହିବ ଯେ ରାମ ସ୍କୁଲ 10ଟା ବେଳେ ଯାଏନି କି 12ଟା ବେଳେ ଯାଏନି, ଏଇଟା ପରେ କହିବ। ତ ପିଲା ଦେଖ, ଲେଖିଲି ରାମ ସ୍କୁଲ କେତେବେଳେ ଯାଏ ନାହିଁ। ଆମେ ଦେଖ ଲେଖିବା ବର୍ତ୍ତମାନ। ଫାଷ୍ଟ ଆମେ ତାର ରୁଲ୍କୁ ଦେଖ, ଏଠି ରୁଲ୍ ଲେଖିଛି ପିଲାମାନେ ଦେଖ, what WH family, କାହିଁକିନା କେତେବେଳେ, ତ କ'ଣ ଲେଖିବ ପିଲାମାନେ? କେତେବେଳକୁ when, ତାପରେ ଡଜ୍ କିମ୍ବା ଡୁ। ପିଲାମାନେ, ରାମ when, ତୁମେ ଜାଣିଛ କୌଣସି ନାଁ ପାଖରେ ଆମେ when does, when does ପିଲାମାନେ ସବଜେକ୍ଟ ରାମ, when does Ram. ଦେଖ, କ'ଣ ଲାଗିଲା? ହୁଏନ୍। କାହିଁକି ନା ପିଲାମାନେ ଉତ୍ତର ୟେସ୍ ନୋ ଦେଇପାରିବନି, ସେଥିପାଇଁ ଆମେ WH ହ୍ୱେନ୍ର ବ୍ୟବହାର କଲେ। ତାପରେ ପିଲାମାନେ ଆମେ ଡଜ୍ ବ୍ୟବହାର କରିବା। ତାପରେ ଦେଖିବା ସବଜେକ୍ଟକୁ, ରାମ। ସବଜେକ୍ଟ ରାମ, ରାମ। ତାପରେ ପିଲା ନଟ୍, ନାହିଁ ଅଛି ମାନେ when does Ram not, not ପରେ ପିଲାମାନେ କ'ଣ ବ୍ୟବହାର ହେବ ଆମ V1। V1 ପିଲାମାନେ ଭର୍ବ କିଏ ସେ ନା ସ୍କୁଲ ଯାଏ ନାହିଁ। When does Ram not go କେଉଁଠିକି? ଅବଜେକ୍ଟ କିଏ ପିଲାମାନେ? School. Object go to school. Clear ହେଲା ନା? ଆଉ ଥରେ ଦେଖ, ଯେତେବେଳେ ଉତ୍ତର ଏସ୍ ନୋ ନ ଦେଇପାରିବ, ସେଥିପାଇଁ WH ପାଇଁ ହୁଏନ୍। କେତେବେଳେ ଅଛି, କେତେବେଳେ ଟାଇମ୍ ପାଇଁ ଆମେ ହୁଏନ୍ ବ୍ୟବହାର କଲେ। WH ପାଇଁ ହୁଏନ୍ ବ୍ୟବହାର ହେଲା। ଡଜ୍ କିମ୍ବା ଡୁର ବ୍ୟବହାର କରିବା ପିଲାମାନେ। ଡଜ୍ କାହିଁକି ବ୍ୟବହାର ଏଠି ହେଲା? କାହିଁକିନା ରାମ ହେଉଛି ପିଲାମାନେ third person singular subject. Does ହେଲା when does, ତାପରେ ସବଜେକ୍ଟ ପିଲାମାନେ ରାମ, when does Ram ପିଲାମାନେ। ତାପରେ ହେଲା କ'ଣ? ନଟ୍, କାହିଁକିନା ନାହିଁ ଅଛି। When does Ram not, ତାପରେ ଭର୍ବ ମାନେ ପିଲାମାନେ ହେଲା ଗୋ। ଅବଜେକ୍ଟ ପିଲାମାନେ ଅଛି, ଅବଜେକ୍ଟ ଆମେ ଏଠି ଅବଜେକ୍ଟ କାହାର ଲେଖିଲେ? ସ୍କୁଲ ପାଇଁ ଗୋ ଟୁ ସ୍କୁଲ। କ୍ଲିୟର ହେଲା? ଦେଖ ପିଲାମାନେ, ଏସବୁ ଯଦି ଏକ୍ଜାମ୍ପଲ୍ ଯଦି କ୍ଲିୟର ହେଉଛି ତୁମର ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କର। ତୁମମାନଙ୍କ ପାଇଁ ହିଁ କ୍ଲାସ୍ ବେନିଫିଟ୍ରେ କରାହେଉଛି ଏବଂ ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଦେଖ, ତାପରେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆମେ କ୍ଲିୟର କରିବା, ଆମର କ୍ଲାସ୍ ଶେଷ ହେଇଯିବ। ଦେଖ, ମୁଁ ଧର ଲେଖୁଛି ଗୋଟେ ଏକ୍ଜାମ୍ପଲ୍ ଏଠି, ଆଉ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିଦେବା, ତୁମର କ୍ଲିୟର ହେଇଗଲା। ଆମେ ଆଲୋଚନା କଲେ ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସବୁ ଜାଗା ଆମେ ଆଲୋଚନା କଲେ। ତୁମର କେବେ ବି ଭୁଲିବନି ବୋଲି ମୁଁ ଆଶା ରଖୁଛି। ଦେଖ, ଦେଖିଲି ମୁଁ ପାର୍କରେ କାହିଁକି ଖେଳେ। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି, ମୁଁ ପାର୍କରେ କାହିଁକି ଖେଳେ। ପିଲାମାନେ, ଏସବୁ ତୁମର ମାନେ ଡେଲି ୱାର୍ଡ଼ ସବୁ। ମୁଁ ପାର୍କରେ କାହିଁକି ଖେଳେ, ମୁଁ କାହିଁକି ସ୍କୁଲରେ ଖେଳେ, ଏ ଟାଇପ୍ର ସେନ୍ସ। ମୁଁ ପାର୍କରେ କାହିଁକି ଖେଳେ, ଏଠି ଆଉ ନାହିଁ ଲଗେଇଲି। ଦେଖିବା, ଆମେ ବର୍ତ୍ତମାନ ଷ୍ଟ୍ରକ୍ଚର ତିଆରି କରିବା। ପିଲାମାନେ, ଏଠି ମୁଁ କାହିଁକି ଖେଳେ ଉତ୍ତର ଦେବାକୁ ପଡ଼ିବ ଯେ ମୁଁ ମୋର ସ୍କୁଲ ଟାଇମ୍ ଥାଏ, କ୍ଲାସ୍ ଟାଇମ୍ ଥାଏ, କୋଚିଂ ଟାଇମ୍ ଥାଏ। ତ ମୁଁ ପାର୍କରେ କାହିଁକି ଖେଳେ ନାହିଁ, ମୁଁ ପାର୍କରେ କାହିଁକି ଖେଳେ ନା ଲେଖିବ ଫାଷ୍ଟ ପିଲାମାନେ ହ୍ୱାଇ। ହ୍ୱାଇ କାହିଁକି ନା ପିଲାମାନେ କାହିଁକି ପାଇଁ ମୁଁ ହ୍ୱାଇର ବ୍ୟବହାର କଲେ WH ward ତୁମର ମନେ ଅଛି। ହ୍ୱାଇ ପରେ ପିଲାମାନେ ଆମେ କାହାର ବ୍ୟବହାର କରିବା? ଯେତେବେଳେ ମୁଁ ପିଲାମାନେ I ପାଖରେ ମନେ ଅଛି, ଆଇ ପରେ କ'ଣ ବ୍ୟବହାର କରିବା ସବୁବେଳେ ପାଇଁ? Plural form do. Why do. ତାପରେ ପିଲାମାନେ ଆଇ ପାଇଁ why do I. ପିଲାମାନେ ରୁଲ୍ ଦେଖ, why do I, ତାପରେ ଖେଳେ, why do I play. ପିଲାମାନେ ମୁଁ କାହିଁକି ଖେଳେ, why do I play, କେଉଁଠି ନା ପାର୍କରେ, ଇନ୍ the park. Clear ହେଲା ପିଲାମାନେ ଆନ୍ସର୍? ଦେଖ ପିଲାମାନେ, ଏ ଟାଇପ୍ର ସେନ୍ସକୁ ତୁମମାନେ ଯଦି କ୍ଲିୟର କରିଛ ଯେତେ ତୁମମାନେ ପିଲାମାନେ, ମୁଁ ତ ତିନି ତିନିଟି ସବୁବେଳେ ପାଇଁ କ'ଣ କଲି, ରୁଲ୍ ନେଲି, ନେଇକି ତୁମକୁ ମାନେ ପ୍ରମାଣ କଲି, ରୁଲ୍ ନେଇକି ତୁମକୁ ମାନେ ଏକ୍ଜାମ୍ପଲ୍ ଦେଖେଇ ପ୍ରମାଣ କଲି। ତୁମେ କିନ୍ତୁ ପିଲାମାନେ ତୁମକୁ ରିକ୍ୱେଷ୍ଟ ଯେ ମିନିମମ୍ 10ଟି ଲେଖା କୋଶ୍ଚିନ୍ ତୁମର ପିଲା ତୁମ ମନକୁ ଭାବ, ପ୍ରାକ୍ଟିସ୍ କର, ତୁମମାନଙ୍କୁ ପୁରା କ୍ଲିୟର ହେଇଯିବ 100%। ପିଲାମାନେ, ଯଦି ଆମେ ଚାହୁଁଛୁ, ମୁଁ ଚାହୁଁଛି ତୁମକୁ ବର୍ତ୍ତମାନ ପ୍ରେଜେଣ୍ଟର ସବୁ ଯାକ ଆକ୍ସେପ୍ଟ କରିସାରିଲା ପରେ ତୁମର ଆକ୍ଟିଭିଟି ୱାନ୍ ମୁଁ କରିବି, ତୁମର ପ୍ରାକ୍ଟିସ୍ କରିବି। ଯଦି ପିଲାମାନେ ଚାହୁଁଛ, ଯଦି ତୁମେ ଚାହୁଁଛ ଆକ୍ଟିଭିଟି ୱାନ୍ କରିବା ପାଇଁ, ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ଫ୍ୟୁଚର୍ ସବୁ ଯାକ ଆକ୍ସେପ୍ଟ ସରିଲା ପରେ, ତାହେଲେ ପିଲାମାନେ କମେଣ୍ଟ ଜଣାଅ ୟେସ୍ ନୋରେ କି ସାର୍ ଆମେ ଟେନ୍ସର ସବୁ ଯାକ ଆସ୍ପେକ୍ଟ କରିସାରିଲା ପରେ ହିଁ ପ୍ରାକ୍ଟିସ୍ କରିବୁ ଆମର ବୁକ୍ର, ନଚେତ ମୁଁ ଡାଇରେକ୍ଟ ବର୍ତ୍ତମାନ ତୁମର ଯେମିତି ଅଛି ପ୍ରେଜେଣ୍ଟର ଚାରିଟା ଆସ୍ପେକ୍ଟ ସରିଲେ, ଫାର୍ଷ୍ଟ କ୍ଲାସ୍ ସରିଲା, ତିନିଟା କ୍ଲାସ୍ ପରେ ମୁଁ ତୁମ ପିଲାମାନେ ଆକ୍ଟିଭିଟି ୱାନ୍ଠୁ ଆରମ୍ଭ କରି ତୁମର କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଅ। ପିଲାମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।